ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 5ଟି ପ୍ରକଳ୍ପକୁ ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯାଇଛି। ଐତିହ୍ୟ କରିଡର, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭରେ ପ୍ରମୋଦ ଉଦ୍ୟାନ ଓ ଗୁଣ୍ଡିଚା ମନ୍ଦିରରେ ଉନ୍ନୟନ ପାଇଁ ସୁପାରିଶ କରାଯାଇଛି। ପୁରୀରେ ବିଧି ଅନୁସାରେ ବିଶ୍ୱ ତମାମ ରଥଯାତ୍ରା ସମାପନ କରିବା ପାଇଁ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ଓ ମଠ ମଧ୍ୟରେ ସମ୍ପର୍କ ରଖିବା ପାଇଁ ମଠ ଉନ୍ନୟନ ସମିତି ଗଠନ କରାଯାଇଛି। ମହାପ୍ରଭୁଙ୍କ ଜମିଜମା ବିକ୍ରି ପାଇଁ ୟୁନିଫର୍ମ ପଲିସି ଆଧାରରେ ଇ ଅକ୍ସନ କରାଯିବ। ସେବାୟତଙ୍କ ପାଇଁ 10ରୁ 12 ଏକର ଜମି ଉପରେ ଆଦର୍ଶ ଗୁରୁକୁଳ ଖୁବ୍ ଶୀଘ୍ର ନିର୍ମାଣ କରାଯିବ। ଏହାର ଅନୁଧ୍ୟାନ ପାଇଁ ଏକ ସବ୍ କମିଟି ଗଠନ କରାଯାଇଛି। ସେପଟେ ପୁରୀରେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଆମିକସ୍ କ୍ୟୁରି ଆସିବାକୁ ଥିବାବେଳେ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର କହିଛନ୍ତି।
ଯାହା ରଥଯାତ୍ରା ସିରଫ ଓଡ଼ିଶାରେ ହିଁ ନାହିଁ, ଭାରତର ପୃଥିବୀର ଅଲଗା ଅଲଗା ଜାଗାରେ ହେଉଛି। ବହୁତ ଜାଗାରେ ଦେଖାଯାଉଛି କି ସେଟା ଯାହା ଆମର ପୁରୀର ବିଧି ଅଛି ସେଇ ହିସାବରେ ହେଉନାହିଁ। ସେ ପାଇଁ ଆମେ ସମସ୍ତଙ୍କୁ ଜଣାଇବୁ କି ବିଧି କ'ଣ ଅଛି और କେମିତି ସେ ରଥଯାତ୍ରାକୁ ପରିଚାଳନା କରିବାର କଥା। ପ୍ଲସ୍ ଆମେ ଓଡ଼ିଶା ସରକାରଙ୍କୁ ମ୍ୟାନେଜିଂ କମିଟି ତରଫରୁ ବି ଗୋଟେ ରେଜଲ୍ୟୁସନ୍ ପାସ୍ ହେଇକରି ରିକ୍ୱେଷ୍ଟ କରାଯିବ କି ସେ ବି ବାକି ଅଲଗା ପ୍ରାନ୍ତକୁ ବି ଜଣାନ୍ତୁ। ଦ୍ୱିତୀୟ ହେଲା ଆମର ଯାହା ସେବାୟତମାନଙ୍କ ପାଇଁ ଗୁରୁକୁଲର ଡିସ୍କସନ୍ ସବୁବେଳେ ରହିଛି, ସେଟାକୁ ଆମେ ଖୁବ୍ ଶୀଘ୍ର କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରିପାରିବୁ ତା ଉପରେ ଡିସ୍କସନ୍ ହେଇଛି। ତାର 10ରୁ 12 ଏକର ଜମିନକୁ ନେଇକରି ଖୁବ୍ ଶୀଘ୍ର ତାର ଆମେ ଢାଞ୍ଚା ପ୍ରସ୍ତୁତ କରିବୁ। ନେକ୍ସଟ ମ୍ୟାନେଜିଂ କମିଟିରୁ ଆମେ ତାକୁ ଡିଜାଇନ୍ ଦେବୁ ଆଉ ପ୍ଲସ୍ ତାର ଗୋଟେ ସବ୍ କମିଟି ରହିଛି, ସେ ସବ୍ କମିଟିକୁ ପ୍ରସ୍ତୁତ କରିକି ମ୍ୟାନେଜିଂ କମିଟିକୁ ଆଣିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର କ'ଣ ରହିଛି ବର୍ତ୍ତମାନ ତାଜା ସୂଚନା ଏବଂ ଯେଉଁ ସବୁ ପ୍ରସ୍ତାବ ରହିଛି ତା ଉପରେ ମଧ୍ୟ ଆଲୋଚନା, ଆଉ ତା ସହିତ ମଠ ମନ୍ଦିର ମଧ୍ୟରେ ସମ୍ପର୍କ ନେଇ ଏକ କମିଟି ମଧ୍ୟ ଗଠନ ହେଉଛି। ଏବେ କ'ଣ ରହିଛି ଅଧିକ ସୂଚନା?
ସୁଦେଷ୍ଣା, ଦେଖନ୍ତୁ, ଆଜି ଥିଲା ଯେଉଁ ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ଥିଲା, ଗଜପତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆହୁତ ହୋଇଥିଲା ଏବଂ ବୈଠକରେ ନୂଆ କରି ଯୋଗ ଦେଇଥିବା ଡକ୍ଟର କିଶନ କୁମାର ମଧ୍ୟ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଥିଲେ। ତା ପରରେ ହେଉଛି ପ୍ରଥମ ପରିଚାଳନା କମିଟି ବୈଠକ ଥିଲା। ବୈଠକରେ ଜିଲ୍ଲାପାଳ ଉପସ୍ଥିତ ଥିଲେ, ଏସ୍ପି ଥିଲେ ଏବଂ ସମସ୍ତ ସଦସ୍ୟ ଥିଲେ। ଯେହେତୁ ବର୍ତ୍ତମାନ ସରଗରମ ରହିଛି ପୁରୀ ସହର ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ନେଇକି, ତା ଉପରେ ବିଶେଷ ଭାବେ ବେଶ ଗୁରୁତ୍ୱ ଦିଆଯାଇଥିଲା ଏବଂ 6ଟା ଏଜେଣ୍ଡାକୁ ନେଇକି ଆଜିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ବିଶେଷ ଭାବେ ଯାହା ବୈଠକରେ ଯାହା ତାର ନିଷ୍କର୍ଷ ଆସିଲା ଏବଂ ନିର୍ଯାସ ଯାହା ଆସିଲା, ବିଶେଷ ଭାବେ ଯେଉଁ କୁହାଗଲା ଯେଉଁ ସାରା ଭାରତ ବର୍ଷ ଏବଂ ଭାରତ ବାହାରରେ ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେ ରଥଯାତ୍ରା ଉପରେ ଗୋଟେ କଟକଣା ଲାଗିବ ଏବଂ ଶ୍ରୀମନ୍ଦିରର ନୀତି ବିଧି ଆଧାରରେ ସେମାନେ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଗୋଟେ ଚିଠି କରାଯିବ। ରାଜ୍ୟ ସରକାର ସମସ୍ତ ରାଜ୍ୟକୁ ଏ ନେଇକି ମଧ୍ୟ ଅବଗତ କରାଇବେ, ପ୍ରଥମ ଥିଲା। ଏବଂ ଦ୍ୱିତୀୟ କଥା ଥିଲା ଯେଉଁ ଗୁରୁକୁଳମ କଥା କୁହାଯାଏ, ଯେଉଁ ଗୁରୁକୁଳମ କଥା ଦୀର୍ଘ 4 ବର୍ଷ ଧରି ଯାହା ମାନେ ହେବା ପାଇଁ ଯାହା ମାନେ ସୂଚନା ଦିଆଯାଉଥିଲା ଏବଂ ତା ଉପରେ ମଧ୍ୟ ଆଜି ବେଶ ଗୁରୁତ୍ୱ ଦିଆଯାଇଛି। ପ୍ରାୟତଃ 10ରୁ 12 ଏକର ଜମି ଉପରେ ତାର ଢାଞ୍ଚା ପ୍ରସ୍ତୁତ କରାଯିବ, ଗୁରୁକୁଳମର ଢାଞ୍ଚା ପ୍ରସ୍ତୁତ କରାଯିବ। ଏଥିସହିତ ଯେଉଁ ସେବାୟତ ଘରର ଯେଉଁ ମେଧାବୀ ବିଦ୍ୟାର୍ଥୀମାନେ, ସେମାନଙ୍କର ଯେଉଁ ସ୍କଲାରସିପ୍ ରହିଛି, ମେଧାବୃତ୍ତି ରହିଛି, ତାହାର ଗୋଟେ ତର୍ଜମା କରାଯାଇ ପୁଣି ଆଉଥରେ ତା ସ୍କେଲ୍କୁ ପୁନରାବୃତ୍ତି କରାଯିବ ତାର ସ୍କେଲ୍କୁ, କାହିଁକିନା ସେବାୟତ ପିଲାମାନେ ଆହୁରି ମାନେ ଉଚ୍ଚ ଶିକ୍ଷିତ ହେବେ, ଏଥିପାଇଁ ମଧ୍ୟ ସ୍କଲାରସିପ୍ ବ୍ୟବସ୍ଥା କରାଯିବ। ଏବଂ ବିଶେଷ ଭାବେ ରାଜ୍ୟ ସରକାରଙ୍କୁ ଯେଉଁ ଶ୍ରୀମନ୍ଦିରର 5ଟି ପ୍ରକଳ୍ପ ଉପରେ ଯେଉଁ କରାଯାଇଥିଲା ତାପରେ ଅବଗତ କରାଯିବ ଏବଂ ରାଜ୍ୟ ସରକାର ତାପରେ ଗୁରୁତ୍ୱ ଦେବେ। ତାପରେ ରହିଛି ଯାହାକି ଯେଉଁ ରଥ ନିର୍ମାଣ କରାଯାଉଛି, ରଥ ଖଳାକୁ ତାକୁ ହେରିଟେଜ୍ କରିଡରରେ ନେବା, ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱ ରହିଛି ତାକୁ ତାର ଉନ୍ନତିକରଣ କରିବା, ଏଥିସହିତ ଜଗନ୍ନାଥ ବଲ୍ଲଭର କରିବା ଯେଉଁ କୁହାଯାଏ ସାଧାରଣ ଧ୍ୟାନ କେନ୍ଦ୍ର ବୋଲି କୁହାଯାଏ ତାକୁ ମଧ୍ୟ କରିବା, ସେଥିସହିତ ଗୁଣ୍ଡିଚା ମନ୍ଦିରର ବିକାଶ କରିବା। ଏଭଳି ଭାବରେ 5ଟି ଯେଉଁ ପ୍ରକଳ୍ପ ରହିଛି ତାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇକି କାର୍ଯ୍ୟ ଆରମ୍ଭ କରିବା ପାଇଁ ଗୋଟେ ଥିଲା। ଏବଂ ଅନ୍ୟପଟେ ଦେଖିବା ଯେଉଁ ଆମିକସ୍ କ୍ୟୁରିଙ୍କର ଆଜି ଗସ୍ତ ରହୁଛି, ଆଜି ଓ କାଲି 2 ଦିନ ଗସ୍ତ ରହିବ, ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯିବ, ସହଯୋଗ ଯୋଗାଇଯିବ ଏବଂ ବିଭିନ୍ନ ଫୋରମରେ ଯେଉଁ ଆଲୋଚନା କରିବେ ସେ ଫୋରମରେ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନର ସହଭାଗିତା ରହିବ ତାହା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଯେଉଁ ଶ୍ରୀମନ୍ଦିର ଯେଉଁ ୟୁନିଫର୍ମ ପଲିସି ଅଛି, ଯେଉଁ ମନ୍ଦିର ଜାଗା ଜମି ଜମା ଉପରେ ଯେଉଁ ଥିଲା ତାର ଯେଉଁ ୟୁନିଫର୍ମ ପଲିସି ଅଛି ଏବଂ ଯାହା ରହିବ ମନ୍ଦିର ତାର ମନ୍ଦିର ନାଁରେ ହିଁ ସେ ଜାଗା ରହୁ ବୋଲି ଆଜି ଗୋଟେ ପରିଚାଳନା କମିଟିର ଗୋଟେ ନିଷ୍ପତ୍ତି ନିଆଯାଇଛି। ଏଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଯେଉଁ କହିବା ମଠ ମନ୍ଦିର ଏବଂ ଶ୍ରୀମନ୍ଦିର କିଭଳି ଭାବରେ ଗୋଟେ ସମନ୍ୱୟ ରକ୍ଷା ହୋଇପାରିବ ସେଥିପାଇଁ ଗୋଟେ ସବ୍ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ସେମାନେ ସବୁବେଳେ ଯେମିତି ବୈଠକ କରିବେ ଏବଂ ସବ୍ କମିଟିରେ ମଠ ମନ୍ଦିର ସହିତ ଶ୍ରୀମନ୍ଦିର କିଭଳି ଭାବରେ ଜଡ଼ିତ ରହିବ ଏବଂ ସମନ୍ୱୟ ରକ୍ଷା ହୋଇପାରିବ ତାହା ଉପରେ ମଧ୍ୟ ଗୋଟେ ସମନ୍ୱିତ ଯେଉଁ ଆଗତ ହେବ ଏବଂ ଯେଉଁ ସବ୍ କମିଟି ଗୋଟେ ଗଠନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସ୍ୱଦେଶନା।
ତେବେ ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ପୁରା ଦେଶରେ ଗୋଟିଏ ଦିନ ରଥଯାତ୍ରା ପାଇଁ ମଧ୍ୟ ସ୍ଥିର ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁକି। ଆମ ସହିତ ସୀମାଞ୍ଚଳ ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି।